ବନ୍ଧୁଗଣ, ରାସ୍ତା ଯେତେ ଲମ୍ବା ହେଉନା କାହିଁକି, ଆପଣ ଚାଲିବା କେବେ ବନ୍ଦ କରନ୍ତୁ ନାହିଁ। ପାଦ ଥକିଗଲେ ଟିକିଏ ବିଶ୍ରାମ ନିଅନ୍ତୁ, କିନ୍ତୁ ନିଜ ଯାତ୍ରାକୁ ଛାଡ଼ନ୍ତୁ ନାହିଁ, କାରଣ ଧୀରେ ଚାଲିଲେ ମଧ୍ୟ ଦିନେ ନା ଦିନେ ଆପଣ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ କ'ଣ କହୁଛି ଆଜି ଆପଣଙ୍କର ରାଶି, କେମିତି ରହିବ ଆଜି ଆପଣଙ୍କର ଦିନ ଏବଂ ଆଜି କ'ଣ ସବୁ କାମ ଆପଣ କରିବେ, କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ, ଚାଲନ୍ତୁ ଏସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଭିଡ଼ିଓର ଶେଷରେ ମୁଁ ଆଜିର କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ କହିବି, ଯାହାକୁ କି ଯଦି ଆପଣ ବିଶ୍ୱାସର ସହ ପାଳନ କରିବେ, ତେବେ ନିଶ୍ଚିତ ଭାବରେ ଅଧିକ ଶୁଭ ଫଳ ପାଇବେ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସେମାନଙ୍କ ଜୀବନରେ ଭଗବାନ ସବୁବେଳେ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ତାହେଲେ ଚାଲନ୍ତୁ ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ପ୍ରଥମେ ଜାଣିବା ଯେ କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ଅଗଷ୍ଟ 2026, ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଶତଭିଷା ନକ୍ଷତ୍ର। ଆଜିର ରାହୁକାଳ ସକାଳ 8ଟା 10 ମିନିଟରୁ ଦିନ 10ଟା 40 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ପ୍ରାତଃ 5ଟା 40 ମିନିଟରୁ ସକାଳ 7ଟା 20 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ ସିଂହ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି କୁମ୍ଭ ରାଶି ପାଇଁ କିଛି ପରିବର୍ତ୍ତନ ସହ କିଛି ନୂଆ ଅନୁଭବର ଏକ ଦିନ ହେବ। ଆଜି ଏପରି ଜଣେ କାହାର ସହିତ ଆପଣଙ୍କର ସାକ୍ଷାତ ହୋଇପାରେ, ଯାହାଙ୍କ କଥା କିମ୍ବା ପରାମର୍ଶ ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆଣିଦେବ। କିନ୍ତୁ ପ୍ରତ୍ୟେକ ପରିବର୍ତ୍ତନ ଆମ ପାଇଁ ଭଲ ହୋଇନଥାଏ। ତେଣୁ ଆପଣ ଆଜି କୌଣସି ନୂଆ ପରିସ୍ଥିତିକୁ ତୁରନ୍ତ ଗ୍ରହଣ କରିନେବା ପୂର୍ବରୁ ପ୍ରଥମେ ଥରେ ଭାବନ୍ତୁ, ଯାହା ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହା ବ୍ୟତୀତ ଆଜି ଆପଣଙ୍କ ମନରେ ବେଳେ ବେଳେ ଟିକିଏ ଉଦାସୀନତା କିମ୍ବା ଅନାଗ୍ରହ ଦେଖାଯାଇପାରେ, କିନ୍ତୁ ଏହି ମନୋଭାବ ଆପଣଙ୍କୁ ଆଜି ଅନେକ କଥାକୁ ଗଭୀର ଭାବରେ ବୁଝିବାକୁ ସାହାଯ୍ୟ କରିବ। ଆପଣ ଆଜି ଭାବିବା ପାଇଁ ଯେତେ ଅଧିକ ସମୟ ଦରକାର ନିଅନ୍ତୁ, କିନ୍ତୁ କାମ କରିବାର ସମୟ ଆସିଲେ ଅଧିକ ଚିନ୍ତା ନ କରି ନିଜ କାମରେ ଲାଗିଯାଆନ୍ତୁ। ବିଶେଷ ଭାବରେ ଆଜି ଆପଣଙ୍କ ଭିତରେ ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କ ବ୍ୟବହାରରେ ମଧ୍ୟ ବ୍ୟବହାରିକତା, ଶୃଙ୍ଖଳା ଏବଂ ଭବିଷ୍ୟତକୁ ନେଇ ଚିନ୍ତା କରିବାର ଗୁଣ ସ୍ପଷ୍ଟ ଭାବରେ ଦେଖାଯିବ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ନୂଆ ଯୋଜନା ଏବଂ ନୂଆ ଲୋକଙ୍କ ସହଯୋଗ ମିଳିବ। ଆପଣ ଯେଉଁ ବାଧା କିମ୍ବା କ୍ଷତିର ସାମ୍ନା ବର୍ତ୍ତମାନ ପର୍ଯ୍ୟନ୍ତ କରି ଆସୁଥିଲେ, ତାହାକୁ ନିଜର ପରିଶ୍ରମ ଏବଂ ଠିକ ରଣନୀତିରେ ଧୀରେ ଧୀରେ ଦୂର କରିପାରିବେ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ପ୍ରୟାସର ପ୍ରଶଂସା ହେବ ଏବଂ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମର ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିବ। ଏହା ସହିତ ଚାକିରି କରୁଥିବା ଲୋକଙ୍କ ପାଇଁ ଦିନଟି ଫଳଦାୟକ ରହିବ। ତେଣୁ ଭଲ ସୁଯୋଗ ଆସିଲେ କେବଳ ଅବହେଳା କିମ୍ବା ଅଧିକ ବିଳମ୍ବ କାରଣରୁ ଆପଣ ଆଜି ତାହାକୁ ହାତଛଡ଼ା କରନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ବ୍ୟବସାୟରେ ଲାଭର ଭଲ ସ୍ଥିତି ଆଜି ତିଆରି ହେବ। କିଛି ପୁରୁଣା ବକେୟା ପେମେଣ୍ଟ ଆପଣଙ୍କୁ ମିଳିଯିବ ଏବଂ ଗ୍ରାହକଙ୍କ ସହ ସମ୍ପର୍କକୁ ମଜବୁତ କଲେ ଆଗାମୀ ଦିନରେ ଆପଣଙ୍କୁ ଆହୁରି ଲାଭ ମିଳିବ। ତଥାପି ଆଜି ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଡିଲ୍, ଏଗ୍ରିମେଣ୍ଟ କିମ୍ବା ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନେବାକୁ ପଡ଼ିଲେ ସେ ବିଷୟରେ ସମସ୍ତ ତଥ୍ୟ ଯାଞ୍ଚ କରି ହିଁ ଆଗକୁ ବଢ଼ନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ରହିବ। ନୂଆ ବିଷୟ ଶିଖିବା ଏବଂ ନିଜର ଜ୍ଞାନକୁ ବଢ଼ାଇବା ପ୍ରତି ସେମାନଙ୍କ ଆଗ୍ରହ ବଢ଼ିବ। ତଥାପି ଆଜି ଭବିଷ୍ୟତ କ୍ୟାରିୟରକୁ ନେଇ ଦୁଇଟି ବିକଳ୍ପ ମଧ୍ୟରେ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିଲେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନିହାତି ଭାବରେ ନିଅନ୍ତୁ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ, କାରଣ ଆଜି ଆପଣଙ୍କର ଆବଶ୍ୟକତା ବଢ଼ିବା ସହିତ ଖର୍ଚ୍ଚ ମଧ୍ୟ ଦ୍ରୁତ ଗତିରେ ବଢ଼ିପାରେ। ତେଣୁ ଦିନ ଆରମ୍ଭରୁ ହିଁ ଆପଣ ଆଜି ଏକ ବଜେଟ ତିଆରି କରି ଚାଲନ୍ତୁ। ଆଉ ମଧ୍ୟ ଆଜି କାହାକୁ ଧାର ଦେଇଥିବା ଟଙ୍କା ଫେରିବାରେ ବିଳମ୍ବ ଦେଖାଦେବ, ତେଣୁ ସେହି ଟଙ୍କାକୁ ଆଧାର କରି କୌଣସି ନୂଆ ନିବେଶ କରନ୍ତୁ ନାହିଁ। ତଥାପି ଆଜି ଟଙ୍କା ରୋଜଗାର କରିବାର ଯୋଜନା ଆଡ଼କୁ ଆପଣଙ୍କର ମନ ଅଧିକ ଯିବ ଏବଂ ଆପଣଙ୍କୁ ଆୟର କିଛି ନୂଆ ରାସ୍ତା ମଧ୍ୟ ଦେଖାଦେବ। କିନ୍ତୁ କୌଣସି ନିବେଶ କରିବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତି କିମ୍ବା ବିଶେଷଜ୍ଞଙ୍କ ମତ ନେବା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ।
ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ନିୟମିତ ଦିନଚର୍ଯ୍ୟା ପାଳନ କରନ୍ତୁ, ନଚେତ୍ ଆଜି ଭୁଲ ଖାଦ୍ୟ ପାନୀୟ ହେତୁ ପେଟ ସମ୍ବନ୍ଧୀୟ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ ହାଲୁକା ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଅତ୍ୟଧିକ ମିଠା ଖାଦ୍ୟ କିମ୍ବା ଭାରି ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଆଉ ମଧ୍ୟ ଆଜି ଅଧିକ ଚିନ୍ତା କଲେ ମନର ଚାପ ବଢ଼ିବ। ତେଣୁ ଆପଣ ନିଜ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ କୌଣସି ସ୍ୱାସ୍ଥ୍ୟଜନିତ ଅସୁବିଧା ବଢ଼ିଲେ ଅବହେଳା ନ କରି ସଙ୍ଗେ ସଙ୍ଗେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଘରର ବ୍ୟବସ୍ଥାକୁ ଆହୁରି ଭଲ କରିବାର ଆପଣଙ୍କ ଭିତରେ ଚିନ୍ତା ଆସିବ ଏବଂ ଏହି ପ୍ରୟାସ ସଫଳ ହେବା ଦ୍ୱାରା ଆଜି ଘରେ ଏକ ଭଲ ପରିବେଶ ମଧ୍ୟ ସୃଷ୍ଟି ହେବ। ତା ସହିତ ଭାଇ ଭଉଣୀଙ୍କ ମଧ୍ୟରେ କୌଣସି ପୁରୁଣା ମତଭେଦ ଚାଲିଥିଲେ ଆଜି ତାହାକୁ ସ୍ନେହର ସହିତ ସମାଧାନ କରିବାକୁ ଆପଣଙ୍କୁ ସୁଯୋଗ ମିଳିବ। ତଥାପି ପୂର୍ଣ୍ଣିମା ଯୋଗୁଁ ଆପଣଙ୍କ ଭିତରେ ଭାବନା ଟିକେ ତୀବ୍ର ରହିପାରେ। ତେଣୁ ପରିବାରର କୌଣସି ସମ୍ବେଦନଶୀଳ ବିଷୟରେ ଆପଣ ଶାନ୍ତ ଭାବରେ କଥାବାର୍ତ୍ତା କରନ୍ତୁ। ଏହା ବ୍ୟତୀତ ସାମାଜିକ ଜୀବନରେ ମଧ୍ୟ ଆଜି ଆପଣଙ୍କୁ ଲୋକଙ୍କ ସହିତ ମିଶିବାର ଭଲ ସୁଯୋଗ ମିଳିବ। କିନ୍ତୁ ରାଜନୀତି କିମ୍ବା ସାମାଜିକ କ୍ଷେତ୍ରରେ ଆଗକୁ ବଢ଼ିବାର ଇଚ୍ଛା ରହିଥିଲେ ନିଜ ଚାରିପାଖର ଲୋକ ଓ ପରିସ୍ଥିତିକୁ ଭଲ ଭାବରେ ବୁଝି ତାପରେ ହିଁ ଯେକୌଣସି ପଦକ୍ଷେପ ନିଅନ୍ତୁ। ଏବଂ ବିଶେଷ ଭାବରେ ଆଜି ଆପଣ ଅନ୍ୟମାନଙ୍କ ବ୍ୟକ୍ତିଗତ କଥାରେ ଅଧିକ ହସ୍ତକ୍ଷେପ କରନ୍ତୁ ନାହିଁ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ସମ୍ପର୍କରେ ଆଜି ଭଲ ପାଇବା ସହିତ ଟିକିଏ ସମ୍ବେଦନଶୀଳତା ରହିବ। ଆପଣଙ୍କ ଆଜିର ଉଦାର ସ୍ୱଭାବ ଏବଂ ଉଷ୍ଣ ବ୍ୟବହାର ସାଥୀଙ୍କୁ ଆପଣଙ୍କ ନିକଟକୁ ଆଣିବ ଏବଂ ସାଥୀଙ୍କର ଅକୁହା ଭାବନାକୁ ବୁଝିବାକୁ ଚେଷ୍ଟା କଲେ ଆପଣଙ୍କ ସମ୍ପର୍କ ଆହୁରି ଗଭୀର ହେବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ଆଜି ଜୀବନ ସାଥୀଙ୍କ ସହିତ ଭଲ ତାଳମେଳ ରହିବ। ଆଜି ଆପଣଙ୍କର ସାଥୀ ଆପଣଙ୍କ ପାଇଁ କେବଳ ଜଣେ ଜୀବନ ସାଥୀ ପରି ନୁହେଁ, ବରଂ ଜଣେ ଭଲ ବନ୍ଧୁ ଭଳି ସହଯୋଗ କରିବେ। ତେଣୁ ଆପଣ ଘର କିମ୍ବା ଭବିଷ୍ୟତକୁ ନେଇ କୌଣସି ଯୋଜନା ରହିଥିଲେ ତାଙ୍କ ସହ ଆଲୋଚନା କରନ୍ତୁ ଏବଂ କୌଣସି କଥାକୁ ନେଇ ମତଭେଦ ହେଲେ ଜିଦ୍ କରିବା ପରିବର୍ତ୍ତେ ସାଥୀଙ୍କର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ, ଯାହାଫଳରେ ଆଜି ଦିନଟି ଆହୁରି ସୁନ୍ଦର ଭାବରେ ବିତି ପାରିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଗରିବ ଅସହାୟ ଲୋକଙ୍କୁ କିଛି ଧଳା ରଙ୍ଗର ସାମଗ୍ରୀ ଦାନ କରନ୍ତୁ। ତା ସହ ନିଜ ମନକୁ ଶାନ୍ତ ରଖନ୍ତୁ, ନିଷ୍ପତ୍ତି ଗୁଡ଼ିକରେ ତରବର ହୁଅନ୍ତୁ ନାହିଁ ଏବଂ ନିଜ ପରିଶ୍ରମ ଉପରେ ଭରସା ରଖନ୍ତୁ, ଯାହାଫଳରେ ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ରହିବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।